ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟକାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଆଜିର ଟପିକ୍ ରହିଛି କି ଆପଣ ଭୋଟର୍ ଆଇଡି କାର୍ଡ କେମିତି ଡାଉନଲୋଡ଼୍ କରିପାରିବେ ଆପଣଙ୍କ ନିଜ ମୋବାଇଲରେ। ତ ଯଦି ବି ଆପଣଙ୍କର ଭୋଟର୍ ଆଇଡି କାର୍ଡ ହଜିଯାଇଛି, ତ ଆପଣଙ୍କର କୌଣସି ଗୋଟେ ଅର୍ଜେଣ୍ଟ ଦରକାର ଅଛି ଆପଣଙ୍କର ଭୋଟର୍ ଆଇଡି କାର୍ଡ, ଯେଉଁଠିକି ଆପଣଙ୍କର ଭୋଟର୍ ଆଇଡି କାର୍ଡ ଅର୍ଜେଣ୍ଟ ଦରକାର ଅଛି, ତ ସେଇ ପରିସ୍ଥିତିରେ ଆପଣ କ'ଣ କରିପାରିବେ? ତ ଆପଣ କ'ଣ କରିପାରିବେ ନା, ଏଇ ସାଇଟ୍କୁ ଯାଇକିରି ଆପଣ ଆପଣଙ୍କର ଭୋଟର୍ ଆଇଡି କାର୍ଡ଼ର ଯେଉଁ ଡାଉନଲୋଡ଼୍ କରିପାରିବେ, ସବୁ ଡିଟେଲ୍ସ ତା'ର ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ସେ ତାରି ବିଷୟରେ ଆମେ ଆଜି ଜାଣିବା, ତ ଆପଣ କେମିତି ଭୋଟର୍ ଆଇଡି କାର୍ଡ ଡାଉନଲୋଡ଼୍ କରିପାରିବେ ବା ହଜିଯାଇଥିବାକୁ କେମିତି ଫେରି ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
Coca-Cola ତୁ, ଶୋଲା ଶୋଲା ତୁ, Coca-Cola ତୁ।
ତ ସାଙ୍ଗମାନେ, ଫାଷ୍ଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କ ଗୁଗୁଲ୍ କ୍ରୋମ୍ ଓପନ୍ କରି ନିଅନ୍ତୁ। ଯେମିତି ଆପଣ ଗୁଗୁଲ୍ କ୍ରୋମ୍ ଏଇଠି ଓପନ୍ କରି ନେଉଛନ୍ତି, ଏଠି ଆପଣଙ୍କୁ କ'ଣ କରିବାର ଅଛି ନା, CEO CO Odisha କରିକି ଟାଇପ୍ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ଟାଇପ୍ କରିକି ସର୍ଚ୍ଚ କରି ନେଉଛି। ଯେମିତି ଫାଷ୍ଟ ଲିଙ୍କ୍ ଆସୁଛି, ସେ ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିକିରି ଏଇ ପେଜ୍ରେ ପହଞ୍ଚିଯିବେ। ଦେଖନ୍ତୁ, ଏଇ ପେଜ୍ରେ ଯେମିତି ଆପଣ ପହଞ୍ଚି ଯାଉଛନ୍ତି, ଆପଣଙ୍କ ସାମ୍ନାରେ ମୁଁ ଏଠି ଜୁମ୍ କରିକି ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ search your name, ଏଠି ଯେଉଁ ସେକେଣ୍ଡ ଅପସନ୍ ଯେଉଁ ଅଛି, ମୁଁ ଆଉ ଟିକେ ଜୁମ୍ କରିଦେଉଛି, ସରି ଏଇଟା ରଙ୍ଗ ହେଇଗଲା। Search your name in the voter list, ତ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିଦେଉଛନ୍ତି, ଇଏ ଦେଖନ୍ତୁ ଆପଣଙ୍କ ସାମ୍ନାରେ କେଉଁ ଭଳି ପେଜ୍ ଓପନ୍ ହେଇକି ଆସୁଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଯେମିତି ମୁଁ କ୍ଲିକ୍ କରିଦେଇଛି, ଇଏ ବର୍ତ୍ତମାନ ପାଇଁ ପେଜ୍ ଲୋଡ଼୍ ଚାଲିଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇକି ଆସିଯିବ। ତ ଏଠି ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ ମୁଁ ଆପଣଙ୍କୁ। ତ ଫାଷ୍ଟ ଆପଣଙ୍କୁ ଇଏ ଚୁଜ୍ କରିବାର ଅଛି ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ବା ଆସେମ୍ବଲି। ଏଠି ଆପଣ ଚୁଜ୍ କରିଦିଅନ୍ତୁ। ଉପରେ ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରେ ଗଣା ହେଉଛନ୍ତି, ସେଇ ନିର୍ବାଚନ ମଣ୍ଡଳୀ ଏଠି ଦେଖନ୍ତୁ, ଏଠି ଆପଣ ସିଲେକ୍ଟ କରିପାରିବେ। ଯେମିତି ଆମର ରହିଛି ପୁରୀ, ତ ମୁଁ ଏଠି ସିଲେକ୍ଟ କରିଦେଉଛି, ପୁରୀ ସିଲେକ୍ଟ କରିଦେଉଛି। ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ପୁରୀ ସିଲେକ୍ଟ କରିକି ଦେଖାଇ ଦେଉଛି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ପାଇଁକି ମୋତେ ପୁରୀ ଉପରେ, ସରି, ତ ଏଠି ମୁଁ ପୁରୀ ସିଲେକ୍ଟ କରିଦେଇଛି। ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁକି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବା। ତ ଏଠି ସବୁଯାକ ଡିଷ୍ଟ୍ରିକ୍ଟ ଶୋ କରିଦେଉଛି। ତ ମୁଁ ଏଠି ପୁରୀ ସିଲେକ୍ଟ କରିଦେଉଛି। ଇଏ ଦେଖିପାରୁଥିବେ ଏଠି ପୁରୀ ଅଛି, ତ ପୁରୀ ସିଲେକ୍ଟ କରିଦେଉଛି। ତ ଆପଣ ଯାହାର ବି ଧର ଆପଣଙ୍କର ନିଜର ବି ଯଦି ଭୋଟର୍ ଆଇଡି କାର୍ଡ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣଙ୍କ ନାଁର ଫାଷ୍ଟ ଚାରିଟା ଅକ୍ଷର, ଠିକ୍ ଅଛି। ତ ଆପଣଙ୍କ ଯେଉଁ ନାଁ ଯେଉଁ ଅଛି, ତ ତାର ଫାଷ୍ଟ ଚାରିଟା ଅକ୍ଷର, ତାପରେ ଆପଣଙ୍କର ବାପାଙ୍କର ଯେଉଁ ନାଁ ଅଛି ତାର ଫାଷ୍ଟଟା, ଏ ଯେଉଁ ଫାଷ୍ଟ ଚାରିଟା ଅକ୍ଷର ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଯାହା ବି ଟାଇଟେଲ୍ ଅଛି, ଯେମିତି ବାରିକ, ସ୍ୱାଇଁ, ରାଉତରାୟ, ଏମିତି ଯାହା ବି ଅଛି, ତ ତାର ଏଠି ଫାଷ୍ଟ ଚାରିଟା ଲେଟର୍ ଏଠି ଆପଣ ଯେଉଁ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଏଠି ଦେଖନ୍ତୁ ସର୍ଚ୍ଚ ଲେଖିଛି, ତାପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ସର୍ଚ୍ଚ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଚାଲନ୍ତୁ ଏଠି ସର୍ଚ୍ଚ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଯେମିତି ମୁଁ ଏଠି ସର୍ଚ୍ଚ କରିଦେଇଛି, ତ ଏଠି ମୋର ଟୋଟାଲ୍ ଡିଟେଲ୍ସ ତାର ଦେଖାଇ ଦେଉଛି। ତାର ଯେଉଁ ମାନେ ଗାଁ ନାଁ, ତାର ଯେଉଁ ଆଇଡେଣ୍ଟି, ତ ଭୋଟର୍ ଆଇଡି କାର୍ଡ଼ର ଗୋଟେ ନମ୍ବର ଆସେ, ଆଇଡି ନମ୍ବର ଯେଉଁଟା କୁହନ୍ତି, ତ ସେଇଟା ବି ଦେଖାଇ ଦେଉଛି। ତାର ପ୍ଲଟ୍ ନମ୍ବର, ଏଜ୍ ବା କେଉଁ ମସିହାରେ ତା ଫାଦର୍ସର ପୁରା ନାଁ ବି ଏଠି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଯେଉଁଠି ଅର୍ଜେଣ୍ଟ ଥିବ ଭୋଟର୍ ଆଇଡି କାର୍ଡ଼, ତ ଆପଣ ଏଇ ସାଇଟ୍କୁ ଭିଜିଟ୍ କରିକି ଆପଣଙ୍କ ଭୋଟର୍ ଆଇଡି କାର୍ଡ଼ର ପୁରା ଡିଟେଲ୍ସ କାଢ଼ିପାରିବେ ବା ସେଟାକୁ ୟୁଜ୍ କରିପାରିବେ, ଯେଉଁ ସାଇଟ୍ରେ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ବା କୌଣସି ବ୍ୟାଙ୍କ ଫ୍ୟାଙ୍କରେ ଯଦି ଦରକାର ଅଛି, ତ ଆପଣ ଅର୍ଜେଣ୍ଟଲି ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଯେଉଁ କାଢ଼ିପାରିବେ ଅର୍ଜେଣ୍ଟରେ ଭୋଟର୍ ଆଇଡି କାର୍ଡ଼। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଗୋଟେ ଛୋଟିଆ ଟ୍ରିକ୍ସଟିଏ। ଯଦି ବି ଆପଣଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟା, ବାସ୍ ଲାଇକ୍ ଗୋଟେ କରିଦେବେ ଭିଡ଼ିଓକୁ। ବାସ୍, ଆପଣଙ୍କ ସାଙ୍ଗମାନଙ୍କୁ ଯଦି କାହାର ବି ଭୋଟର୍ ଆଇଡି କାର୍ଡ଼ ହଜିଯାଇଛି ବା ତାର ଆଇଡି ଯେଉଁ ନମ୍ବର ଆପଣଙ୍କର ମନେ ନାହିଁ, ତ ଆପଣ କ'ଣ କରିପାରିବେ ନା ଏଇ ସାଇଟ୍କୁ ଯାଇକରି ଭିଜିଟ୍ କରିପାରିବେ ବା ତାଙ୍କୁ ସେମାନଙ୍କୁ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓଟି। ସିଏ ଇଜିଲି କ'ଣ କରିବେ ନା ତାଙ୍କ ମୋବାଇଲରେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ, ପୁଣି ଦେଖା ହେବ ନେକ୍ସଟ।